ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର, ପୁଣି ହୃଦୟର ଶୁଭେଚ୍ଛା ଜ୍ଞାପନ କରୁ। ପ୍ରିୟ ବନ୍ଧୁ, ଆଜି ଆମେ ବିଶେଷ କରି ଆପଣଙ୍କ ନିମନ୍ତେ ପୁଣି ଆପଣଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବାକୁ ଯାଉଅଛୁ। ଆଜି ବିଶେଷ କରି ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ପ୍ରାର୍ଥନା ଈଶ୍ୱରଙ୍କ ପାଦ ତଳେ ଅର୍ପଣ କରିବାକୁ ଯାଉଅଛୁ। ପ୍ରିୟ ବନ୍ଧୁ, ଏହି ପ୍ରାର୍ଥନାକୁ ଶୁଣନ୍ତୁ ଏବଂ ଈଶ୍ୱରଙ୍କ ଠାରୁ ସେହି ସ୍ୱର୍ଗୀୟ ଆଶୀର୍ବାଦ ପାଆନ୍ତୁ, ପୁଣି ସନ୍ତାନ ସନ୍ତତିର ଅନୁଗ୍ରହ ପାଆନ୍ତୁ। ପ୍ରିୟ ବନ୍ଧୁ, ଯେକୌଣସି ବ୍ୟକ୍ତି ବା ଯେକୌଣସି ଭାଇ କିମ୍ବା ଭଉଣୀ, ଯେକୌଣସି ବିବାହିତ ଦମ୍ପତି ଏହି ପ୍ରାର୍ଥନାକୁ ବିଶ୍ୱାସର ସହିତ ଶୁଣନ୍ତୁ। ପ୍ରତ୍ୟେକ ପରିବାର, ଯେଉଁ ପରିବାର ଆଜି ଅନେକ ଦିନ ହେଲା ସନ୍ତାନ ସନ୍ତତି ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛନ୍ତି, ଆଜି ଯେଉଁ ପରିବାର ଆଜି ଅନେକ ବର୍ଷ ହେଲା ସନ୍ତାନ ପ୍ରାପ୍ତ ନିମନ୍ତେ, ସନ୍ତାନ ସନ୍ତତିକୁ ଆପଣା କୋଳରେ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି, ସେଇ ପରିବାର, ସେଇ ଦମ୍ପତି ପ୍ରାର୍ଥନାକୁ ଶୁଣନ୍ତୁ। ପ୍ରିୟ ବନ୍ଧୁ, ଆପଣ ହୁଏତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀ, ଜୈନ ଧର୍ମାବଲମ୍ବୀ କିମ୍ବା ନାସ୍ତିକ ହୋଇପାରନ୍ତି, ସେଥିରେ କିଛି ଆମମାନଙ୍କର ଆପତ୍ତି ନାହିଁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ, ଯେଉଁମାନେ ଆପଣାର ମୁକ୍ତିଦାତା ରୂପେ, ଯେଉଁମାନେ ଆପଣାର କର୍ତ୍ତା ପୁଣି ଈଶ୍ୱର ପ୍ରଭୁ ଭାବରେ ଯେଉଁମାନେ ଗ୍ରହଣ କରନ୍ତି, ଆଉ ସେମାନଙ୍କ ଜୀବନରେ ପ୍ରଭୁ ଯୀଶୁ କାର୍ଯ୍ୟ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୃଷ୍ଟିରେ କୌଣସି ଅସମ୍ଭବର ବିଷୟ ନାହିଁ। ଏଥିପାଇଁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ନେଇ ଯେଉଁମାନେ ପ୍ରାର୍ଥନା କରନ୍ତି, ଯେଉଁମାନେ ଯୀଶୁଙ୍କ ଉପରେ ଭରସା କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ ହୋଇଥାଏ। ପ୍ରଭୁ ଯୀଶୁ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି, ସେମାନଙ୍କ ଜୀବନରେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ଆପଣ ଯଦି ପୁଣି ଆପଣଙ୍କ ପରିବାର ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ଏକମାତ୍ର ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକାରୀ, ଉଦ୍ଧାରକାରୀ, ଏକମାତ୍ର ସତ୍ୟ ଈଶ୍ୱର ଭାବରେ ଯଦି ଗ୍ରହଣ କରିବେ, ତେବେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ହିଁ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକାଶିତ ହେବ। ଯଦି ଆପଣ ବିଶ୍ୱାସ କରିବେ ନାହିଁ, ତାହେଲେ କୌଣସି କାର୍ଯ୍ୟ ଆପଣଙ୍କ ଜୀବନରେ ସଫଳ ହେବ ନାହିଁ। ଏଥିପାଇଁ ଯଦି ଆପଣମାନେ ସନ୍ତାନ ସନ୍ତତି ପାଇବା ପାଇଁ ଚାହାନ୍ତି, ସେଇ ନବଦମ୍ପତିମାନଙ୍କୁ ମୁଁ ଅନୁରୋଧ କରେ, ଯଦି ଆପଣମାନେ ସନ୍ତାନ ସନ୍ତତି ପାଇବା ପାଇଁ ଚାହାନ୍ତି, ତାହେଲେ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ଆଜି ସେଇ ପରିବାର ନିମନ୍ତେ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଆପଣଙ୍କ ପରିବାର ସନ୍ତାନ ସନ୍ତତି ପ୍ରାପ୍ତ ହେବା ନିମନ୍ତେ ଚାହାନ୍ତି, ଈଶ୍ୱରଙ୍କ ଠାରୁ ସେଇ ବରଦାନ, ସେଇ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁ, ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ପ୍ରାର୍ଥନାର ଉତ୍ତର ଦେଇ ନପାରନ୍ତି। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ସତ୍ୟ ଈଶ୍ୱର, ଜୀବନ୍ତ ଈଶ୍ୱର, ପବିତ୍ର ଈଶ୍ୱର, ଧାର୍ମିକ ଈଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର। ଯୀଶୁଙ୍କ ଛଡ଼ା ଆଉ ଅନ୍ୟ କେହି ନାହିଁ। ଯେହେତୁ ପ୍ରଭୁ ଯୀଶୁ ହିଁ ଏକମାତ୍ର ପବିତ୍ର ଈଶ୍ୱର, ଯିଏକି ପାପକୁ ପରାଜୟ କରିଥିଲେ, ମୃତ୍ୟୁକୁ ପରାଜୟ କରିଥିଲେ। ପ୍ରଭୁ ଯୀଶୁ ଅନ୍ଧମାନଙ୍କୁ ଚକ୍ଷୁ ଦେବା ପରମେଶ୍ୱର, ମୃତକୁ ଜୀବନ ଦେବା ପରମେଶ୍ୱର, ପଥରରୁ ପାଣି ବାହାର କରିବା ପରମେଶ୍ୱର, ସମୁଦ୍ର ଉପରେ ଚାଲିବା ପରମେଶ୍ୱର, ଶୁଷ୍କ ଭୂମିକୁ ନଦ ନଦୀରେ ବଦଳାଇ ଦେବା ପରମେଶ୍ୱର, ଜଳକୁ ଦ୍ରାକ୍ଷ ରସରେ ପରିଣତ କରିବା ପରମେଶ୍ୱର, କୁଷ୍ଠିକୁ ସୁସ୍ଥ କରିବା ପରମେଶ୍ୱର। ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଯୀଶୁ ସର୍ବଦା ତାଙ୍କର ଲୋକମାନଙ୍କ ଜୀବନରେ କରନ୍ତି। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରଣ ତଳେ ପ୍ରତିଦିନ ପ୍ରାର୍ଥନା କରିବେ, ତାହେଲେ ଆପଣମାନଙ୍କ ଜୀବନରେ ଆପଣମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ପାରିବେ। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର ଅଟନ୍ତି। ଏଥିପାଇଁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପୁଣି ମନେ ରଖନ୍ତୁ, ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ପ୍ରାର୍ଥନା ଅଛି, ଆରୋଗ୍ୟ ପ୍ରାର୍ଥନା, ଅନେକ ପ୍ରାର୍ଥନା ଅଛି ଆଶ୍ଚର୍ଯ୍ୟ କର୍ମ ପାଇବା ପାଇଁ, ଈଶ୍ୱରଙ୍କ ଶାନ୍ତି, ଆନନ୍ଦ, ମୁକ୍ତି, ପାପକ୍ଷମା, ପୁଣି ଈଶ୍ୱରଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ପୁଣି ବିଶେଷ ଅନୁରୋଧ କରେ, ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ, ପୁଣି ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପୁଣି ସେହି ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ଅନୁରୋଧ କରେ, ସେହି ମୋର ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରେ, ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଯେଉଁମାନେ ସନ୍ତାନ ପ୍ରାପ୍ତି ନିମନ୍ତେ ଯୀଶୁଙ୍କ ଉପରେ ଯେଉଁମାନେ ବିଶ୍ୱାସ କରୁଅଛନ୍ତି, ସେମାନଙ୍କ ନିମନ୍ତେ ମୁଁ ଅନୁରୋଧ କରିବାକୁ ଚାହେଁ, ପ୍ରତି ସପ୍ତାହ ଥରେ ଉପବାସ ପ୍ରାର୍ଥନା କରନ୍ତୁ। ପୁଣି ପ୍ରତିଦିନ ଯୀଶୁଙ୍କ ଚରଣ ତଳେ ପ୍ରାର୍ଥନାରେ ସମୟ କ୍ଷେପଣ କରନ୍ତୁ। ପୁଣି ଆହୁରି ଯଦି ଆପଣମାନେ ଆତ୍ମିକ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ଅନୁଗ୍ରହ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପ୍ରିୟ ବନ୍ଧୁ, ପ୍ରାର୍ଥନା ଶୁଣନ୍ତୁ ଏବଂ ଈଶ୍ୱରଙ୍କର ଚରଣ ତଳେ ଆପଣ ଆପଣଙ୍କ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବାକୁ ଯାଉଅଛନ୍ତି, ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବାକୁ ଯାଉଅଛନ୍ତି, ପୁଣି ଆପଣମାନଙ୍କୁ ସନ୍ତାନ ସନ୍ତତିରେ ଆଶୀର୍ବାଦ କରିବାକୁ ଯାଉଅଛନ୍ତି। ତେଣୁ ଏହି ପ୍ରାର୍ଥନା ଶୁଣନ୍ତୁ ଏବଂ ଈଶ୍ୱରଙ୍କର ମହିମା କରନ୍ତୁ। ଧନ୍ୟବାଦ।
ଆସନ୍ତୁ ପ୍ରାର୍ଥନା କରିବା। Hallelujah, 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 hallelujah. Thank you, my Lord. Thank you, my Lord. Thank you, my Lord. Thank you, my Jesus. ପ୍ରଭୁ ୟେଶୁ ମସିହ ରାଜା, ତୁମରି ସେ ପବିତ୍ର ନାମର ପ୍ରଶଂସା କରୁଛି ପିତା, ତୁମରି ସେ ପବିତ୍ର ନାମର ସ୍ତୁତି କରୁଛି ପିତା। ତୁମେ ରାଜା ମାନଙ୍କର ରାଜା, ତୁମେ ପ୍ରଭୁ ମାନଙ୍କର ପ୍ରଭୁ, ତୁମେ ସକଳ ଦେବତା ଅପେକ୍ଷାରେ ମହାନ, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତର ପରମେଶ୍ୱର ପ୍ରଭୁ, ତୁମେ ମହାନ ପ୍ରଭୁ। ମଣିଷ ବାହ୍ୟ ରୂପ ଦେଖେ, ମାତ୍ର ତୁମେ ଅନ୍ତଃକରଣ ଦେଖିବା ପରମେଶ୍ୱର। ତୁମେ ଆଜି ଆମମାନଙ୍କର ପ୍ରାର୍ଥନାକୁ ତୁମେ ଶୁଣିବା ପିତା ପରମେଶ୍ୱର ରାଜା ପ୍ରଭୁ। ଦୁନିଆରେ ତ ପରମେଶ୍ୱର ୟେଶୁ ମସିହ, ହଁ ପରମେଶ୍ୱର, ମଣିଷ ତ ଚେହେରା ଦେଖିପାରନ୍ତି, ତଥାପି ତୁମେ ତ ଆମମାନଙ୍କର ହୃଦୟର ଅନ୍ତଃକରଣ ଦେଖିବା ପରମେଶ୍ୱର। ତୁମେ ଅନ୍ତର୍ଯାମୀ, ତୁମେ ସ୍ୱର୍ଗୀୟର ପିତା ପରମେଶ୍ୱର। ତୁମେ ଆମମାନଙ୍କର ଉଠିବାର ଜାଣ, ତୁମେ ଆମମାନଙ୍କର ବସିବାର ଜାଣ, ଆମମାନଙ୍କର ଚିନ୍ତା, ଆମମାନଙ୍କର ସୋଚ ବିଚାରକୁ ତୁମେ ଜାଣିବା ପିତା ପରମେଶ୍ୱର ବାପା। ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛି ପିତା ପ୍ରଭୁ, ତୁମେ ଦୟାକର ଏଇ ସମୟରେ ଆମେ ଯେଉଁ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ଆଜି ଯେଉଁ ଭଉଣୀକି ପରମେଶ୍ୱର ୟେଶୁ ମସିହ ରାଜା 5 ବର୍ଷ ପର୍ଯ୍ୟନ୍ତ, 6 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ ପର୍ଯ୍ୟନ୍ତ ଯାହାଙ୍କର ସନ୍ତାନ ସନ୍ତତି ନାହିଁ ପ୍ରଭୁ, ଆଉ 10 ବର୍ଷରୁ ବି ଅଧିକ ରହିଅଛନ୍ତି, ହେ ପ୍ରଭୁ ଯୀଶୁ ବାପା, ଆଜି ପ୍ରତିଦିନ ସେ ଯେଉଁ ପ୍ରକାର ଆତ୍ମାରେ କଷ୍ଟ ଅନୁଭବ କରି ଲୋକମାନଙ୍କର ସାମ୍ନାରେ ଲଜ୍ଜା ଅପମାନ ସହିତ ରହି ପରମେଶ୍ୱର ତାର ଦିନକୁ ସେ କ୍ଷେପଣ କରୁଅଛି ପିତା, ମୁଁ ପ୍ରାର୍ଥନା କରୁଛି ଆଜି ତୁମେ ଏଇ ଭଉଣୀମାନଙ୍କ ଜୀବନରେ ତୁମେ ଚମତ୍କାର କର, ତୁମେ ଏଇ ଭଉଣୀଙ୍କ ଜୀବନରେ ତୁମେ ମିରାକଲ କର in the name of Jesus. Hallelujah. ପ୍ରଭୁ, ତୁମେ ମହାନ ପିତା ପରମେଶ୍ୱର, ତୁମଠାରେ ସେ ସମସ୍ତ ଶକ୍ତି ଅଛି, ତୁମଠାରେ ସେ ସମସ୍ତ କ୍ଷମତା ଅଛି। ତୁମେ ସାହାଯ୍ୟ କରିବା ପିତା ପରମେଶ୍ୱର, ତୁମେ ଉଦ୍ଧାର କରିବା ପରମେଶ୍ୱର। ହାଲେଲୁୟା। ଯେଉଁମାନେ ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତି, ସେମାନେ ସେ ବିଶ୍ୱାସର ଫଳକୁ ଅନୁଭବ କରନ୍ତି। Hallelujah. Thank you, my Jesus God. ପରମେଶ୍ୱର, ତୁମେ ହାନାଙ୍କର ପ୍ରାର୍ଥନା ଯେମିତି ଶୁଣିଥିଲ ପରମେଶ୍ୱର, ଆଉ ତୁମେ ତାର ଗର୍ଭକୁ ସ୍ମରଣ କରିକି ପ୍ରଭୁ ତୁମେ ସାମୁଏଲକୁ ଦେଇଥିଲ, ତୁମେ ଏଇ ପ୍ରକାର ଭଉଣୀଙ୍କ ଜୀବନରେ ତୁମେ ଏମିତି ଆଶ୍ଚର୍ଯ୍ୟ କର୍ମ କର। ରେଶଖାନ୍ଦର ବାଥୁନ ମାରିଆର ଶଖାଲା ମାରିଆର। ପ୍ରଭୁ, ତୁମେ ମହାନ, ତୁମେ ମହାନ ପିତା ପରମେଶ୍ୱର, ତୁମଠାରେ କୌଣସି ଅସମ୍ଭବ ନାହିଁ ପିତା ପରମେଶ୍ୱର, ତୁମେ ସମ୍ଭବ କରିବା ପରମେଶ୍ୱର ରାଜା। ହାଲେଲୁୟା। ଆଜି ତୁମେ ସାରାଙ୍କର ଗର୍ଭକୁ ଯେମିତି ସ୍ମରଣ କରିକି ପ୍ରଭୁ ତୁମେ ଇସାକଙ୍କୁ ଦେଲ ପରମେଶ୍ୱର, ତୁମେ ସେହି ପ୍ରକାର ଆଶ୍ଚର୍ଯ୍ୟ ଭାବରେ ତୁମେ ଚମତ୍କାର କର। Hallelujah. Thank you, my Jesus. Thank you, my Master. Thank you, my Father God. ପ୍ରଭୁ, ତୁମେ ମିରାକଲ କର। ତୁମେ ଭଉଣୀଙ୍କର ମଧ୍ୟ ପରମେଶ୍ୱର ଗର୍ଭ ସ୍ଥାନରେ ତାର ୟୁଟେରସ୍ ମଧ୍ୟରେ କୌଣସି ଯଦି ପ୍ରୋବ୍ଲେମ ରହିଛି, ଯୀଶୁଙ୍କ ରକ୍ତର ଶକ୍ତିରେ ପରମେଶ୍ୱର ଏଟାକୁ ମୁଁ ଦୂର କରୁଛି in the name of Jesus.
ଲର୍ଡ, ତୁମେ ସମ୍ପୂର୍ଣ୍ଣ ତୁମେ ତାକୁ ସୁରକ୍ଷା କର, ନର୍ମାଲ ବନେଇ ଦିଅ ପ୍ରଭୁ। ତୁମେ ଗର୍ଭଧାରଣର ଶକ୍ତି ଦିଅ in the name of Jesus, in the name of Jesus. ପ୍ରଭୁ, ତୁମେ ଏବେ ହିଁ ତାର ଜୀବନରେ ତୁମେ ଏକ ଟଚ୍ କର ତାର ଖାଲା ମାରିଆର ପବିତ୍ର ଆତ୍ମାଙ୍କର ଶକ୍ତିରେ ତାର ଯେତେ ପ୍ରୋବ୍ଲେମ ରହିଛି ପରମେଶ୍ୱର, ପେଟ ମଧ୍ୟରେ, ତା ୟୁଟ୍ରସ୍ ମଧ୍ୟରେ, ପରମେଶ୍ୱରଙ୍କର ନାମରେ ପ୍ରଭୁ ହରେକ ପ୍ରୋବ୍ଲେମକୁ ଦୂର କରୁଛି। Hallelujah. Thank you, my Jesus. Thank you, my Master. Thank you, my Father God. ପ୍ରଭୁ, କେବଳ ତୁମେ ଅନୁଗ୍ରହ କରିବା ପରମେଶ୍ୱର। ଦୁନିଆର ଯେତେ ଡକ୍ଟର, ହଁ ପରମେଶ୍ୱର, ମେଡିସିନ ସବୁ କିଛି ୟୁଜ୍ କଲେ ମଧ୍ୟ ତୁମରି ଆଶୀର୍ବାଦ ନହେଲେ କିଛି ହେବ ନାହିଁ ପ୍ରଭୁ। ତୁମେ ଯେବେ ଆଶୀର୍ବାଦ କରିବ, ତାହେଲେ ସେମାନେ ଅନୁଭବ କରୁଅଛନ୍ତି ପିତା ପରମେଶ୍ୱର। ଏଥିପାଇଁ ତୁମେ ଏଇ ଭଉଣୀଙ୍କର ପ୍ରାର୍ଥନାକୁ ତୁମେ ଶୁଣ। Hallelujah, hallelujah. Thank you, my Jesus God. Thank you, my Master God. Thank you, my Holy Spirit God. ପ୍ରଭୁ, ତୁମେ ଏଇ ଭଉଣୀଙ୍କର ବିନତିକୁ ତୁମେ ଗ୍ରହଣ କର ପରମେଶ୍ୱର। ଜିସସ୍ ନେମ୍ରେ ତୁମେ ତାକୁ ଗର୍ଭଧାରଣର ଶକ୍ତି ଦିଅ, ତୁମେ ଗର୍ଭଧାରଣର ଶକ୍ତି ଦିଅ ପ୍ରଭୁ। ତୁମେ ଯେମିତି ପରମେଶ୍ୱର ତୁମ ଦାସୀମାନଙ୍କର ପ୍ରାର୍ଥନା ଶୁଣିକି ତୁମେ ସେମାନଙ୍କୁ ଶକ୍ତି ସାମର୍ଥ୍ୟ ଦେଇଥିଲ, ତୁମେ ଏ ପ୍ରକାର ତୁମେ ଭଉଣୀମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ କର। ଆଉ ଯୋଉ ଭଉଣୀ ପ୍ରାର୍ଥନା ଶୁଣିବ ପ୍ରଭୁ, ତୁମେ ତାଙ୍କ ଜୀବନରେ ଚମତ୍କାର କର। ତାର ହୃଦୟ ମଧ୍ୟରେ ବିଶ୍ୱାସକୁ ତୁମେ ଜନ୍ମାଅ, କାରଣ ସେ ଅପେକ୍ଷା କରି କରିକି ପରମେଶ୍ୱର ପ୍ରଭୁ ସେ ଦୁଃଖିତ ହେଇଯାଇଛି और ପରମେଶ୍ୱର ନିରାଶ ହେଇଯାଇଛି, ତାର ଆଶାକୁ ସେ ଭାଙ୍ଗି ଦେଇଛି। ଲର୍ଡ, ମୁଁ ପ୍ରାର୍ଥନା କରୁଛି, ତୁମେ ଆଶା ନଥିବା ବିଷୟକୁ ତୁମେ ଆଶାରେ ଭରିଦେବା ପିତା ପରମେଶ୍ୱର। ତୁମେ ନଥିବା ବସ୍ତୁକୁ ତୁମେ ଥିବା ବସ୍ତୁର ଡାକିବା ପରମେଶ୍ୱର। ହାଲେଲୁୟା। ତୁମେ ମହାନ, ତୁମେ ସର୍ବଶକ୍ତିମାନ, ତୁମଠାରେ କୌଣସି ଅସମ୍ଭବ ନାହିଁ। ତୁମେ ସମ୍ଭବ କରିବା ପରମେଶ୍ୱର ପ୍ରଭୁ। ତୁମେ ଚମତ୍କାର କର, ତୁମେ ମିରାକଲ କର, ତୁମେ ତାର ଗର୍ଭଧାରଣକୁ ଦୃଷ୍ଟିପାତ କର in the name of Jesus. ଶୀଘ୍ର ତୁମେ ତାଙ୍କୁ ଦିଅ ପିତା, ତୁମେ ଶୀଘ୍ର ଦେଇକି ତୁମ ନିମନ୍ତେ और ପରମେଶ୍ୱର ତୁମରି ସାକ୍ଷ୍ୟ ଦେବା ନିମନ୍ତେ, ହଁ ପରମେଶ୍ୱର, ତୁମେ ଠିଆ କରାଅ ପିତା। Hallelujah. Thank you, Jesus God. Thank you, Master God. Thank you, Father God. Thank you, Holy Spirit God. ପ୍ରଭୁ ୟେଶୁ ମସିହ ରାଜା, ତୁମେ ବ୍ଲେସ୍ କର। ହାଲେଲୁୟା। ତୁମେ ଗର୍ଭସ୍ଥାନକୁ ଦୃଷ୍ଟିପାତ କରି ଆଶିଷ ଦିଅ। ତୁମେ ତାଙ୍କୁ ମା ବନିବାର ଶକ୍ତି ଦିଅ in the name of Jesus. Hallelujah. Lord, ତୁମ ନାମ ଏମିତି ଶକ୍ତିଯୁକ୍ତର ନାମ। ଓ ଜିସସ୍, ଯୀଶୁଙ୍କ ନାମ ଯେ ନେବେ ସେ ଉଦ୍ଧାର ପାଏ, ବହୁ ଶାନ୍ତି ପାଏ, ବହୁ ଉଦ୍ଧାର ରକ୍ଷା ପାଏ। ହାଲେଲୁୟା। Thank you, Lord. ପ୍ରଭୁ, ତୁମେ କହିଛ, ତୁମର ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ସମ୍ଭାଳିବି। Hallelujah. Thank you, my Jesus. ଏଥିପାଇଁ ଭଉଣୀ ଚିନ୍ତା କରି କରି ଥକି ଯାଇଛି ପିତା। ଲର୍ଡ, ତୁମେ ଏ ଚିନ୍ତାକୁ ତୁମେ ଦୂର କରିଦିଅ ଆଉ ତୁମେ ତାଙ୍କ ଜୀବନରେ ଆନନ୍ଦମୟ ମାତା ହେବା ପାଇଁ ତୁମେ ସାହାଯ୍ୟ କର ଜିସସ୍ ମାଷ୍ଟର। ଗର୍ଭଧାରଣର ଶକ୍ତି ଦେଇକି ପରମେଶ୍ୱର ନିଜ ଅନୁଭବ କରିକି ତୁମରି ମହିମା କରିବ, ତୁମରି ପ୍ରଶଂସା କରିବ ପିତା ପରମେଶ୍ୱର। ତୁମେ ଏଥିପାଇଁ ସାହାଯ୍ୟ କର। ଯେତେ ଭଉଣୀ ପ୍ରାର୍ଥନା ଶୁଣିବେ, ସମସ୍ତଙ୍କ ଜୀବନରେ ପ୍ରଭୁ ତୁମେ ଚମତ୍କାର କର, ମିରାକଲ କର in the name of Jesus. ପ୍ରଭୁ, ମିରାକଲ କରିକି ତୁମେ ଆଶ୍ଚର୍ଯ୍ୟ କର୍ମ କରିକି ପ୍ରଭୁ ତୁମେ ଆଶିଷ କର ପିତା, ଆଶିଷ କର ପିତା। Thank you, my Jesus କର ପିତା। ଆମମାନଙ୍କର ପ୍ରାର୍ଥନା ବିନତିକୁ ତୁମେ ଶୁଣିଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି ପିତା, ଆମେନ୍।
ପ୍ରିୟ ବନ୍ଧୁ, ବାରମ୍ବାର ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ପ୍ରତିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ପାଦ ତଳେ ନିଜ ଜୀବନକୁ ସମର୍ପଣ କରନ୍ତୁ। ପୁଣି ପ୍ରାର୍ଥନାରେ ସମୟ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏଇ ସଂସାର ମଧ୍ୟରେ କେତେ ବ୍ୟସ୍ତ ହେଲେ ମଧ୍ୟ ଦିନକୁ କମ୍ ସେ କମ୍ ଅଧଘଣ୍ଟା, ଏକ ଘଣ୍ଟା ଈଶ୍ୱରଙ୍କ ପାଦ ତଳେ ସମୟ ବିତାନ୍ତୁ। ପବିତ୍ର ବାଇବଲକୁ ଅଧ୍ୟୟନ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମ ନେଇ ପ୍ରାର୍ଥନା କରନ୍ତୁ। ଆପଣ ଅତି ଶୀଘ୍ର ଆପଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ପ୍ରଭୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।